ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜଗନ୍ନାଥଙ୍କର ମାହାତ୍ମ୍ୟକୁ ଆଲୋଚନା କରୁଛେ, କିନ୍ତୁ ଆକୁ ଆଲୋଚନା କଲା ବେଳକୁ ମୁଁ ନିଜକୁ ନିଜେ ଟିକେ କମ୍ ବୋଲି ଭାବୁଛି। କ'ଣ ପାଇଁ ନା ଯାହାଙ୍କର ମହିମାକୁ ନିଗମ ନେତି ଶିବ ଅନ୍ତ ନ ପାୱା। କହିଲେ ଏତିକି ନୁହେଁ, ଏତିକି ନୁହେଁ, ଏତିକି ନୁହେଁ, କହିଲେ ବେଦ ଯହିଁକି ନ ଗମିଲା ନିଗମ ନାମ ବୋଲାଇଲା। ଯେଉଁ ପ୍ରଭୁଙ୍କର ମାହାତ୍ମ୍ୟକୁ ବେଦ ମାନେ ଉପନିଷଦ ବର୍ଣ୍ଣନା କରିପାରିଲେନି, ଯେଉଁ ପ୍ରଭୁଙ୍କର ଚରିତ୍ର ହେଉଛି ଅମୃତ ଭଳି ଚରିତ୍ର, ହରି ଚରିତ ଅତି ଅମିତ ମନୀଷା, କହି ନ କହି ସତ କୋଟି ଅହିସା। କୋଟି ଅହିସା ବୋଇଲେ ନାଗ, ଶେଷ ନାଗ ଅନନ୍ତ ତାଙ୍କର ସହସ୍ର ଫଣାରେ ସହସ୍ର ମୁଖରେ ଯେଉଁ ପ୍ରଭୁଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରିପାରିନାହାନ୍ତି, ଭଗବାନ ଶଙ୍କର ଯାହାଙ୍କର ମାହାତ୍ମ୍ୟ ବର୍ଣ୍ଣନା କରିନାହାନ୍ତି, ଇଏ ଅକିଞ୍ଚନ ଶାରଦା ବାବା ଆପଣଙ୍କ ଆଗରେ କ'ଣ ତାଙ୍କର ମାହାତ୍ମ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବ? କିନ୍ତୁ ସେ ପ୍ରଭୁର କରୁଣା ଯେତିକି, ସେ ପ୍ରଭୁର କୃପା ଯେତିକି, ସେ ପ୍ରଭୁ ପରା ନିଜେ ଭାଗବତରେ କହିଲେ ମୁଞ୍ଜାକୁ ହୁଅଇ ସଦୟେ ଜ୍ଞାନତା ହୃଦରୁ ଉଦୟେ। ମୁଜାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସେ ପ୍ରଭୁଙ୍କର କରୁଣା। ଆପଣମାନେ ଆଜି ଜଗନ୍ନାଥଙ୍କର କଥା ଶୁଣନ୍ତୁ। ପ୍ରଭୁଙ୍କର କଥା ଶୁଣିଲେ କ'ଣ ଲାଭ ସଜ୍ଜନ ମିଳିବ ଆପଣଙ୍କୁ? ନିଜେ ଭାଗବତରେ ଭଗବାନ ନିଜେ କହିଲେ, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ଆଜି ସଜ୍ଜନ ଆମ ମନରେ ବହୁତ ଦୁଃଖ ରହିଯାଇଛି, ଶରୀରରେ ଦୁଃଖ ରହିଯାଇଛି। କୋଇ ତନ ଦୁଃଖୀ, କାହାର ସମସ୍ତ କୋଠା ବାଡ଼ି ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ତା ଶରୀରଟା ଅସୁସ୍ଥ ଅସୁଖ ହୋଇଯାଇଛି, ଆଉ ତାହେଲେ ତାର ଜୀବନ ମଧ୍ୟ ଦୁଃଖମୟ ହୋଇଯାଇଛି। କୋଇ ମନ ଦୁଃଖୀ, କାହାର ଶରୀର ଠିକ୍ ଅଛି, ଧନ ସମ୍ପତ୍ତି ସବୁ ଅଛି, ତା ମାନସ ମନ ତାର ଦୁଃଖ ହୋଇଯାଇଛି। କୋଇ ଧନ ଦୁଃଖୀ, କାହାର ଶରୀର ଠିକ୍ ଅଛି, ମନ ଠିକ୍ ଅଛି, ପାଖରେ ଟଙ୍କା ପଇସା ନେଇ ତା ମନ ଦୁଃଖ ହେଇଯାଇଛି। ଯେତେ ପ୍ରକାର ଦୁଃଖ ହଉ, କିନ୍ତୁ ପ୍ରଭୁର କଥା ଯଦି ଥରେ ପଶିଯିବ ଶ୍ରବଣରେ, ନିଶ୍ଚିନ୍ତ ଭାବରେ ଦୁଃଖ ଦୂରୀଭୂତ ହେଇଯିବ। କେମିତି ନା ଭଗବାନ ନିଜେ କହିଛନ୍ତି, କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା କୁହନ୍ତି, ତାର ହୃଦୟେ କୃଷ୍ଣ ବସେ ସର୍ବ ଶୁଭ ଫଳ ଧ୍ୱଂସେ। ଭଗବାନ କୃଷ୍ଣର କଥାଟାକୁ ଆପଣ ଯଦି ଶୁଣିବେ, ମନେକର ଗୋଟିଏ ବୋତଲରେ କିଛି ବିଷ ଅଛି, ଆପଣ ଜାଣିନାହାନ୍ତି, ପିଇଦେଲେ ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପଡ଼ିଯିବେ। ନିଆଁରେ ଯଦି ଆପଣ ନ ଜାଣି ହାତ ମାରିବେ, ନିଶ୍ଚିନ୍ତ ପଡ଼ିଯିବ। ଆପଣ ଯେଉଁଠି ବସିଥାନ୍ତୁ, ଯେଉଁ ଶୋଇଥାନ୍ତୁ, ଯାହା ବି କରୁଥାନ୍ତୁ, ଇଏ କୃଷ୍ଣଙ୍କର କଥା ଯିଏ ବି କହୁ, ପାପିଟେ ମଧ୍ୟ କହୁ, ଯଦି ଆପଣଙ୍କ କାନରେ କଥା ପଶିଯିବ, ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହେଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ କଥା ଆମେ କ'ଣ ବା ଆଲୋଚନା କରିବା? ସର୍ବ ରହସ୍ୟସ୍ୟ ପୁରୁଷୋତ୍ତମ ଦେବ ନ ଜାନାତି କୁତଃ ମନୁଷ୍ୟ, ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥ କେମିତି ରାଜା ହେଲେ? ଆପଣ କହୁଛନ୍ତି ଦ୍ୱାରକାରେ ଭଗବାନ କୃଷ୍ଣ ରାଜା, ରାମେଶ୍ୱରରେ ଭଗବାନ ରାମନାଥ ରାଜା, ବଦ୍ରିନାଥରେ ବଦ୍ରିନାଥ ରାଜା, କିନ୍ତୁ ପ୍ରକୃତରେ ରାଜା ବୋଲି ପ୍ରମାଣ ମିଳିଛି ଜଗନ୍ନାଥଙ୍କ ପାଖରେ। କେମିତି? ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କ ବାମ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବଡ଼ ଠାକୁର ବଳଭଦ୍ର। ଇଏ ବଳଭଦ୍ର କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, ଭାଇ ବୋଲି କରି ବୋଲୁଛୁ ଯାହାକୁ ଚିହ୍ନିଲେ ତୁ ଚିହ୍ନିଥାଅ, ଭଉଣୀ ବୋଲି ତୁ ବୋଲୁଛୁ ଯାହାକୁ ସିଏ ପରା ଅଙ୍ଗ ଦେହ, ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ତିନି ଜଣ କହେ ରସାଢ଼ି ପହୁଡ଼ ନାମ ତାର ସୁଦର୍ଶନ। ବୋଲେ ଭାଇ ବୋଲି କରି ବୋଲୁଛୁ ଯାହାକୁ ଚିହ୍ନିଲେ ତୁ ଚିହ୍ନିତା। ଭାଇ ହେଉଛନ୍ତି କିଏ? ଯେତେବେଳେ କ୍ଷୀର ସାଗରରେ କ୍ଷୀରାବ୍ଧି ସାଇ ବିଷ୍ଣୁ ଭଗବାନ ଥାନ୍ତି, ଭାଇ ହେଉଛି ତାଙ୍କର କିଏ ନା ଶେଷନାଗ ଅନନ୍ତ। ବଳଭଦ୍ର ହେଲେ ନିଜେ ଅନନ୍ତ, ଅନନ୍ତଙ୍କ କୂଳରେ ପ୍ରଭୁ ଅଛନ୍ତି। ଭାଇ ବୋଲି କରି ବୋଲୁଛୁ ଯାହାକୁ ଚିହ୍ନିଲେ ତୁ ଚିହ୍ନିତା, ଭଉଣୀ ବୋଲି ତୁ ବୋଲୁଛୁ ଯାହାକୁ ସିଏ ପରା ଅଙ୍ଗ ଦେହ। ଯେଉଁ ମଝିରେ ଅଛନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ମା ସୁଭଦ୍ରା ଅଛନ୍ତି, କାନ୍ତଲ୍ୟବାସିନୀ ମା। ସିଏ ହେଉଛନ୍ତି କିଏ ନା ବ୍ରହ୍ମା ଅଙ୍ଗ ଦେହ। ତିନି ଜଣ ଏକ ସଳକେ ବସିଲା ପ୍ରାୟ ଦେଖୁଥାନ୍ତି ଜନ। ଇଏ ତିନି ଜଣ ଦେବତାଙ୍କୁ ଆମେ ରତ୍ନ ସିଂହାସନରେ ଦର୍ଶନ କରୁଛେ। ଆପଣ ଗରୁଡ଼ ସ୍ତମ୍ଭର ପଛକୁ ଯିବେ, ଗରୁଡ଼ ସ୍ତମ୍ଭର ବାମ ପାର୍ଶ୍ୱରେ ଠିଆ ହେବେ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଗରୁଡ଼ ସ୍ତମ୍ଭର ଦକ୍ଷିଣ ପାର୍ଶ୍ୱରେ ଠିଆ ହେବେ, ଆପଣ ବଳଭଦ୍ରଙ୍କୁ ଦର୍ଶନ କରିବେ। ଯେତେବେଳେ ଭକ୍ତଟିଏ ଭାବ ବିହ୍ୱଳ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥିବ, ସେତେବେଳେ ତାକୁ ମହା ସୁଭଦ୍ରା ଦେଖାଯିବେ। ମା ସୁଭଦ୍ରା କାହିଁକି ମଝିରେ ଅଛନ୍ତି ନା ସୁଭଦ୍ରା ହେଉଛନ୍ତି ଶକ୍ତି। ବାମ ପଟେ ସିଏ, ଡାହାଣ ପଟେ ବଳଭଦ୍ରଙ୍କୁ ଶକ୍ତି ଦେଉଛନ୍ତି, ଡାହାଣ ପଟେ ସିଏ ଜଗନ୍ନାଥଙ୍କୁ ଶକ୍ତି ଦେଉଛନ୍ତି। ମା ବସିଛନ୍ତି ଶକ୍ତିମୟୀ, ଶକ୍ତି ଦେଉଛନ୍ତି। ସୁଭଦ୍ରାଙ୍କୁ ଆପଣ ଦର୍ଶନ କରିବେ, ଶକ୍ତି ପାଇଯିବେ। ସୁଭଦ୍ରାଙ୍କ ରଙ୍ଗ ହେଉଛି କ'ଣ ନା ହଳଦୀ ବର୍ଣ୍ଣ, ବଗଳାମୁଖୀ। ବଗଳାମୁଖୀ ଦେବୀଙ୍କର ରଙ୍ଗ ହେଉଛି ହଳଦୀ ମୁଖ। ସୁଭଦ୍ରାଙ୍କୁ ଦର୍ଶନ କଲେ ଆପଣଙ୍କର ସବୁ ଶତ୍ରୁ ବିନାଶ ହେଇଯିବ। ଶତ୍ରୁ ପ୍ରକୃତ କୋଉଠି ଅଛନ୍ତି? ଆରେ ଭିତରେ ପରା ଶତ୍ରୁ ଅଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି, ଐରିତ କଳପଣା ଛେଦି ପକାବେ ନିଡେଣା, ଶୂନ୍ୟରେ ବାଜୁଛି ବୀଣା ଶୁଣା ନାହିଁ କି। ଯେତେବେଳେ ଭଗବାନ ରାମ ଦଶରଥ ରାଜା ଚାଲିଗଲେ, ରାମ ଦଶରଥ ରାଜା ତପସ୍ୟା କରିଥିଲେ, ମନୁ ଶତରୂପା ଥିଲେ, କିନ୍ତୁ ଦଶରଥ ରାଜାଙ୍କର ତୁଣ୍ଡରେ ଭଗବାନ ରାମ ପାଣି ଦେଇନାହାନ୍ତି ମଲା ବେଳକୁ। ଯେତେବେଳେ ଜଟାୟୁ ପକ୍ଷୀର ଡେଣା କଟିଯାଇଛି, ଜଟାୟୁକୁ ପ୍ରଭୁ କୋଳରେ ଧରିଛନ୍ତି। ଭଗବାନ ରାମଙ୍କର ଆଖିରୁ ଲୋତକ ଧାର ଧାର ନିଗିଡ଼ି ପଡୁଛି, ଜଟାୟୁର ପାଟିରେ ପଡୁ। ଜଟାୟୁ ପ୍ରଭୁଙ୍କର ଲୋତକ ପାନ କଲା, ତାର ଦେହାନ୍ତ ହେଉଛି। କେତେବେଳେ ଜଟାୟୁ ପକ୍ଷୀ ଜୀବନରେ ଆମିଷ ଛଡ଼ା ନିରାମିଷ କେବେ ଖାଏ ନାହିଁ, ପ୍ରଭୁର କୋଳକୁ କେତେବେଳେ ଆସିଲା ନା ଯେତେବେଳେ ଦିଟା ଡେଣା ପଟିଗଲା। ସେ ଦିଟା ଡେଣା ହେଉଛି କିଏ ନା ଗୋଟାଏ ଡେଣା ହେଉଛି ଅହନ୍ତା, ଆଉ ଗୋଟାଏ ଡେଣା ହେଉଛି ମମତା। ଅହଙ୍କାର ଏବଂ ମମତ୍ୱ ଯେତେବେଳେ ଆମର ଦୂର ହେଇଯିବ, ଆମେ ପ୍ରଭୁଙ୍କର କୋଳକୁ ଚାଲିଯିବା। ମହାପ୍ରଭୁ ରାଜା କେମିତି ରାଜା ନା ସର୍ପମାନଙ୍କର ରାଜା ଅନନ୍ତ ନାଗ ତାଙ୍କ ପାଖରେ ଅଛନ୍ତି। ଚକ୍ର ବହୁତ, ସୁଦର୍ଶନ ଚକ୍ର ନୁହଁ, ଦୁର୍ଗାଙ୍କର ଚକ୍ର ଅଛି, ଶିବଙ୍କର ଚକ୍ର ଅଛି, 33 କୋଟି ଦେବାଦେବୀଙ୍କର ଚକ୍ର ଅଛି। ସମସ୍ତ ଚକ୍ର ଭିତରେ ରାଜା ହେଉଛି ସୁଦର୍ଶନ ଚକ୍ର, ପ୍ରଭୁଙ୍କ ପାଖରେ ହେଲେ ଦ୍ୱିତୀୟ ନମ୍ବର। ତୃତୀୟ ରହିଲେ ଆମର ଯେତେ ବୃକ୍ଷ ଅଛନ୍ତି, କଳ୍ପବୃକ୍ଷ ହେଉଛି ବୃକ୍ଷମାନଙ୍କର ରାଜା। ଆପଣ ଯିବେ ଦେଖିବେ ରାଜେଶ୍ୱରୀ ହେଉଛନ୍ତି କିଏ? ଦେବୀମାନଙ୍କୁ ରାଜେଶ୍ୱରୀ ହେଲେ ମା ବିମଳା ଅଛନ୍ତି, ଧନ ମହାଲକ୍ଷ୍ମୀ ଯେଉଁଠି ଅଛନ୍ତି, ଦେବଦେବ ମହାଦେବ ଯେଉଁଠି ଅଛନ୍ତି ଭଗବାନ ଶଙ୍କର। ଦେଖିବେ କୌଣସି ମନ୍ଦିରରେ ଦୃଶ୍ୟ ସଜ୍ଜନ ନାହିଁ। ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ ମାନସିକ ଭାବରେ କରନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କ ମନ୍ଦିର ଖୋଲିଯାଉ। ଗରୁଡ଼ ସ୍ତମ୍ଭ ପଟେ ଦେଖିବେ ବ୍ରହ୍ମା ଶିବ ହାତ ଯୋଡ଼ି ଠିଆ ହେଇଥିବେ, ବ୍ରହ୍ମା ଡାକୁଥିବେ ମଣିମା ମଣିମା, ଶିବ କହୁଥିବେ ଗୁହାରି ଶୁଣିମା। ଯେଉଁ ପ୍ରଭୁଙ୍କ ପାଖରେ ବ୍ରହ୍ମା ଶିବ ମଧ୍ୟ ହାତ ଯୋଡ଼ି ଠିଆ ହେଇଛନ୍ତି, ତାଙ୍କର ମାହାତ୍ମ୍ୟ ଆମେ କ'ଣ ବର୍ଣ୍ଣନା କରିବ? ଚକ୍ର ସର୍ପରାଜ ଅନନ୍ତ, ବୃକ୍ଷରାଜ କଳ୍ପବଟ, ଚକ୍ରରାଜ ସୁଦର୍ଶନ ଏବଂ ସମସ୍ତ ସମୁଦ୍ରର ଭିତରେ ରାଜା ହେଉଛନ୍ତି ମହୋଦଧି ରହିଲେ, ରାଜା ରହିଲେ। ଏବଂ ଓଡ଼ିଶାର ଯେତେ ରାଜା ଅଛନ୍ତି, ସବୁଠୁ ରାଜାମାନଙ୍କ ଭିତରେ ସମ୍ରାଟ ମଉଡ଼ମଣି ହେଲେ ନା କିଏ? ଗଜପତି ରାଜା, ତାଙ୍କର ସେବା କରୁଛନ୍ତି। ଅନେକ ଅଧିରାଜ ମାନେ ଯାହାକୁ ମାନନ୍ତି ସିଏ ହୋଇଥାନ୍ତି ରାଜା। ତେଣୁ ଜଗନ୍ନାଥ ହେଲେ ରାଜାଧିରାଜେଶ୍ୱର ମହାପ୍ରଭୁ। ତାଙ୍କର ପାହାଚକୁ ଆମେ କ'ଣ କହେ ନା 22 ପାହାଚ। ସେ 22 ପାହାଚ ଉପରେ ଆମେ ଆଲୋଚନା କରିବା। ସଜ୍ଜନ, ଆମେ କହୁଛେ 22 ପାହାଚ, ଆପଣମାନେ ମନ୍ଦିରରେ ପାହାଚକୁ ଗୋଟି ଗୋଟି ଗଣିବେ, ପାହାଚ ହେଉଛି 19ଟା ପାହାଚ। କିନ୍ତୁ କେତେବେଳେ ସେ 19 ନମ୍ବର ପାହାଚ ଉପରେ ଆପଣ ଠିଆ ହେଇଯିବେ, ବାମ ପଟକୁ ଅନେଇବେ, ଆପଣଙ୍କୁ ଦେଖାଯିବ ରୋଷଶାଳ, ରୋଷଘର, ଯୋଉଠି ମହାଲକ୍ଷ୍ମୀ ରୋଷେଇ କରନ୍ତି। ଜଗନ୍ନାଥଙ୍କ ଚୁଲାର ସଂଖ୍ୟା ତ ଏବେ ବୃଦ୍ଧି ପାଇ ପାଇ ଯାଇଛି ଯେ ଚୁଲା ଆମ ଘରେ ଚୁଲିମାନଙ୍କର ସଂଖ୍ୟା ଝିଙ୍କା ହେଉଛି 3ଟା, ଜଗନ୍ନାଥଙ୍କର ଚୁଲିର ଝିଙ୍କା ହେଉଛି 6ଟା ଏବଂ 9ଟା କୁଡ଼ୁଆ ଠିଆ ହେଇଥିବ। ପ୍ରକୃତରେ ପଣ୍ଡା ସୁଆର ମାନେ ତ ସୁଆର ସେବକ ରୋଷେଇ କରନ୍ତି, କିନ୍ତୁ ତାଙ୍କ ଭିତରେ କିଏ ରୋଷେଇ କରେ? ଲକ୍ଷ୍ମୀ ବଜାରର ପରିବା ହେଇଥିବ। ସେ ସୁଆର ମାନେ ତ ମୋତେ କହନ୍ତି, ବେଳେବେଳେ ପରିବାକୁ ସେମାନେ କାଟିବାକୁ ସମୟ ନଥିବ, ବସ୍ତାରେ ପୁଣି ବାଡ଼େଇ ପକେଇବେ, ସବୁ ଥୋଇଦେବେ। ମାଟିର କୁଡ଼ୁଆ, କିନ୍ତୁ ଯୋଉ ଖରିକା ହେଇ ଲୁହାର ଖଣତା ଧରିଥିବେ, କି ଆଶ୍ଚର୍ଯ୍ୟର କଥା ସେଠି। କିନ୍ତୁ ସେ ଅଭଡ଼ାର ମହମହ ବାସନା ଆସେ। କିଏ ରୋଷେଇ କରେ? ଯତ୍ରାନାଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ମହାପ୍ରଭୁଙ୍କ ରୋଷେଇ ପୂର୍ବରୁ ଅଗ୍ନିଶ୍ୱର ମହାଦେବ ଅଛନ୍ତି। ସେଇ 19 ନମ୍ବର ପାହାଚ ଉପରେ ଠିଆ ହେଇଥିବେ, ଆପଣ ବାମ ପଟକୁ ଅନେଇବେ, ମହାପ୍ରଭୁଙ୍କ ରୋଷଶାଳ। ରୋଷଶାଳାର ଅର୍ଥ କ'ଣ? ଯେତେବେଳେ ଆମେ ରୋଷେଇ କରିବା ପାଇଁ ଯାଉଛେ, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯାଉଛେ, ସେତେବେଳେ ମନ ଭିତରୁ ଯେତେ ରାଗ, ଅଭିମାନ, ଦୁଃଖ, ଦୁର୍ଦ୍ଦଶା, ଚିନ୍ତାକୁ ଛାଡ଼ିଦେବା, ଶାନ୍ତି ମନରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ରୋଷେଇ କରିବା। ଏବଂ ଡାହାଣ ପଟକୁ ଯେତେବେଳେ ଆପଣ ଅନେଇବେ, ଆନନ୍ଦ ବଜାର ଦେଖାଯିବ। ଯେତେବେଳେ ଆମ ଆନନ୍ଦ ଅର୍ଥ କ'ଣ? ଆନନ୍ଦର ସଂଜ୍ଞା ତ ବହୁତ। ଶରୀର ଚାହେଁ ସୁଖ, ମନ ଚାହେଁ ଶାନ୍ତି, ଆତ୍ମା ଚାହେଁ ଆନନ୍ଦ। ଯେତେବେଳେ ଡାହାଣ ପଟକୁ ଅନେଇବେ, ଆନନ୍ଦ ବଜାର, ଯିଏ ଖାଉଥିବ ସେ ଆନନ୍ଦ। ଏଠି ରାଜା ଯେତିକି ଆନନ୍ଦ, ରଙ୍କ ସେତିକି ଆନନ୍ଦ, ଧନୀ ଯେତିକି ଆନନ୍ଦ, ନିର୍ଧନୀ ସେତିକି ଆନନ୍ଦ, ଦେବତାମାନେ ମଧ୍ୟ ସେତିକି ଆନନ୍ଦ। ସମସ୍ତେ ଆମେ ଆନନ୍ଦ ପାଉଥିବା ଆନନ୍ଦ ବଜାରକୁ ଅନେଇକିରି। କେତେବେଳେ ଆନନ୍ଦ ପାଇବା? ତେବେ ମନ ଭିତରୁ ରୋଷ ଅଭିମାନ ଛାଡ଼ି ରୋଷେଇ କରିବା। ଏବଂ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ବିଜେ କରି ଆସନ୍ତି, ଇଏ ପହଣ୍ଡି ମଧ୍ୟ ତିନି ପ୍ରକାର। ଗୋଟାଏ ପହଣ୍ଡି ନା ହେଉଛି ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି, ଶୂନ୍ୟ ପହଣ୍ଡି। ଯେତେବେଳେ ମହାପ୍ରଭୁ ପହଣ୍ଡି କରି କରି ଆସନ୍ତି ନା, ଆନନ୍ଦ ବଜାର ଭିତର ପଟ ଦେଇ ଆସନ୍ତି। ଏବଂ ଯେତେବେଳେ ସେଇ 19 ନମ୍ବର ପାହାଚ ଡାହାଣ ପଟୁ ଯିବା, ତିନିଟା ପାହାଚ 19, 20, 21। ତେଣୁ ରିଫ୍ୟୁଜି ବଙ୍ଗାଳୀ କବି ଲେଖି ସାରିଆ ଭିକ ଜୀବନରେ ବହୁତ କିଛି ଲେଖିନାହାନ୍ତି, ଗୋଟିଏ ଭଜନ ଲେଖିଲେ, କହି ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, 22 ପାବଚ୍ଛ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକେ ପଡ଼େ ଶୁକା ଖାଇ ମନରଙ୍କା ଛଡ଼ାଇବା। ଏଇଠି 22 ପାହାଚ ହେଇଯିବ। ଜଗନ୍ନାଥ ମନ୍ଦିରକୁ ଆପଣ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ଫେରିବାର କଥା ଆପଣଙ୍କୁ କହୁଛି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆନନ୍ଦ ବଜାରକୁ ଆପଣ ଯାଆନ୍ତି, ଆନନ୍ଦ ବଜାରରେ ନିର୍ମାଲ୍ୟ ଆପଣଙ୍କ ପାଦରେ ଲାଗେ। ଯେତେବେଳେ ଫେରିବେ ଶ୍ଵେତଗଙ୍ଗାକୁ ଯିବେ, ଶ୍ଵେତଗଙ୍ଗାରେ ପାଦ ଧୌତ କରିବେ। କାହିଁକି ନା ଯେଉଁ ନିର୍ମାଲ୍ୟ ଆପଣଙ୍କ ଗୋଡ଼ରେ ଲାଗିଥିବ, ଅପରାଧ ହେଇଥିବ, ଯେ ନିର୍ମାଲ୍ୟ ରହିଯିବ ଗଙ୍ଗାରେ। ସମୁଦ୍ରରେ ସ୍ନାନ କରି ପିତୃପୁରୁଷଙ୍କୁ ଜଳତର୍ପଣ ଅର୍ପଣ କରି ଆପଣ ଗୃହକୁ ଫେରିବେ, ନିଶ୍ଚିନ୍ତ ଗୃହରେ ସୁଖ ଶାନ୍ତି ବିଦ୍ୟମାନ କରିବ। ଇଏ ମହାପ୍ରଭୁଙ୍କର ମାହାତ୍ମ୍ୟ ଆପଣମାନେ ଦର୍ଶକ ବହୁତ ସଂଖ୍ୟାରେ ଦେଖନ୍ତୁ ସୁନ୍ଦର ଭାବରେ। ଖାଲି ମାଳିକା ତ ଜଗନ୍ନାଥଙ୍କୁ ରଚନା କରାଯାଇଥିଲା, କିନ୍ତୁ ଜଗନ୍ନାଥଙ୍କୁ ନେଇକରି ମାଳିକା ଶାସ୍ତ୍ର। ଆମେ ମାଳିକାର କଥା କହୁଛେ, ବହୁତ କଥା କହୁଛେ। ଇଏ 22 ପାହାଚର ନେଇକରି 22 ଅକ୍ଷର ମନ୍ତ୍ର ଅଛି। ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କିନ୍ତୁ ଯେଉଁ 22 ପାହାଚ ମଧ୍ୟ ପାତାଳ ନୃସିଂହ ମନ୍ତ୍ର ଅଛି। କିନ୍ତୁ ଆପଣମାନଙ୍କ ଆଗରେ ଆଜି ମୁଁ ନୃସିଂହ ମନ୍ତ୍ରକୁ ଉପସ୍ଥାପନ କରୁଛି। ଘରୁ ଆପଣ ବାହାରି କରି ଯାଉଛନ୍ତି, କୌଣସି ବାଧା ବିପତ୍ତି ପଡ଼ିଯାଇଛି, ଭୟ ଭିତରେ ମନ ହେଉଛନ୍ତି, କିଛି ନାହିଁ, ଖାଲି ମନ୍ତ୍ର ଜପ କରନ୍ତୁ। ଉଗ୍ରଂ ଓಂ ଉଗ୍ରଂ ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ର ମୃତ୍ୟୁର ମୃତ୍ୟୁର ନମାମାହେମୁ। ଯେଉଁ ଭଗବାନ ନୃସିଂହ, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁ ଦେଇପାରନ୍ତି, ଆପଣଙ୍କ ଜୀବନରୁ ସବୁ ଦୁର୍ଦ୍ଦଶା ଭୟ ଦୂରୀଭୂତ ହେଇଯିବ। ମହାପ୍ରଭୁଙ୍କ କଥା ଶୁଣନ୍ତୁ, ମହାପ୍ରଭୁଙ୍କ କଥାକୁ ଗ୍ରହଣ କରନ୍ତୁ। ଆମ ଭିତରେ ଚିନ୍ତା ଦଉଛି କିଏ, ଚେତନା ଦଉଛି କିଏ? ସେ ପ୍ରଭୁ ଦଉଛନ୍ତି। ପ୍ରଭୁର କଥାକୁ ଭାବଭକ୍ତି ସହିତ ଶୁଣନ୍ତୁ। ପ୍ରଭୁର କଥାକୁ ନେଇକି ବିକୃତ ଚିନ୍ତାଧାରା କରିବେ, ମହାପୁରୁଷ ଲେଖିଛନ୍ତି, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଫଳିବ କପାଳେ, ଦଣ୍ଡ ଦେବେ ଦଣ୍ଡଧାରୀ। କେବେ ସତ୍ସଙ୍ଗକୁ ନିନ୍ଦା କରନ୍ତୁ ନାହିଁ। କାରଣ ସତ୍ସଙ୍ଗକୁ ନିନ୍ଦା କଲେ ବହୁତ ମହା ଦୁଃଖ ଆସି ପହଞ୍ଚିଯିବ, ବିପତ୍ତି ଆସି ପହଞ୍ଚିଯିବ। ପ୍ରଭୁ ତାକୁ କାଲ କରିଦେବେ, କହିବେ ମୋ କଥାକୁ ଶୁଣିଲା ନାହିଁ। ଆଖି ଯଦି ମିଳିଛି, ଆଖି ମିଳିଛି ପ୍ରଭୁଙ୍କୁ ଦେଖିବା ପାଇଁ, କାନ ମିଳିଛି ପ୍ରଭୁର କଥା ଶୁଣିବା ପାଇଁ, ହାତ ମିଳିଛି ପ୍ରଭୁର ଜୟଗାନ କରିବା ପାଇଁ, ପାଦ ମିଳିଛି ପ୍ରଭୁ ଦ୍ୱାରକୁ ଯିବା ପାଇଁ। ଇଏ ସମସ୍ତ ଦୋଷ ଗୁଣ ଶରୀର ଥିଲେ ମଧ୍ୟ ପ୍ରଭୁର କଥା ଆମ ଭିତରେ କୃପା ଦେବ। 22 ପାହାଚର ମହତ୍ଵ ଏଇ ପ୍ରକାର ଅଛି। ଆଉ ଜୀବନରେ ଯଦି ଆପଣଙ୍କ ଘରେ ଅଶାନ୍ତି, ଦୁଃଖ, ଦୁର୍ଦ୍ଦଶା ଲାଗି ରହୁଛି, 22 ପାହାଚର ଉପରେ ବସନ୍ତୁ, ନୃସିଂହ ମନ୍ତ୍ର 108 ଥର ଦର୍ପଣ ଜପ କରିକିରି ଅନ୍ତତଃ ପକ୍ଷେ 7 ଜଣ ବ୍ରାହ୍ମଣକୁ ଅବଢ଼ା ଖାଇବାକୁ ଦିଅନ୍ତୁ। ଆପଣଙ୍କ ଜୀବନରୁ ନିଶ୍ଚିନ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।